ଖାଲି ପଡ଼ିଥିବା ନିର୍ବାଚନ କମିଶନଙ୍କ ପଦବୀ ପାଇଁ ଦୁଇ ଜଣଙ୍କୁ ଚୟନ କରାଯାଇଛି। ପୂର୍ବତନ ଆଇଏଏସ୍ ଅଫିସର ଜ୍ଞାନେଶ କୁମାର ଓ ସୁଖବିନ୍ଦର ସିଂ ସାନ୍ଧୁଙ୍କ ନାଁରେ ମୋହର ବାଜିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ୟାନେଲ ବୈଠକରେ ଏହି ଦୁଇ ଜଣଙ୍କୁ ବଛାଯାଇଛି। ତେବେ ନିର୍ବାଚନ କମିଶନଙ୍କ ଏହି ନିଯୁକ୍ତି ପ୍ରକ୍ରିୟାକୁ ନେଇ ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। ନିର୍ବାଚନ କମିଶନଙ୍କ ଚୟନ ପାଇଁ ଗଠନ କରାଯାଇଥିବା ପ୍ୟାନେଲରେ ସାମିଲ ଥିବା କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଏହାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବୈଠକ ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଛଅଟି ନାଁ ମୋ ପାଖକୁ ଆସିଥିଲା। ସୁଖବିନ୍ଦର ସିଂ ସାନ୍ଧୁ, ଜ୍ଞାନେଶ କୁମାର, ଉତ୍ପଲ କୁମାର ସିଂ, ପ୍ରଦୀପ କୁମାର ତ୍ରିପାଠୀ, ଇନ୍ଦବର ପାଣ୍ଡେ ଓ ଗଙ୍ଗାଧର ରାହାତଙ୍କ ନାଁରେ ସାମିଲ ଥିଲା। ତେବେ ଏମାନଙ୍କ ଦକ୍ଷତା ଏତେ କମ୍ ସମୟରେ ଯାଞ୍ଚ କରିବା ଅସମ୍ଭବ ବୋଲି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଥିଲେ। ତାଙ୍କ କହିବା ମୁତାବକ, ଗତ ରାତିରେ ସେ ଦିଲ୍ଲୀ ଆସିବା ପରେ ତାଙ୍କ 212 ଜଣଙ୍କ ତାଲିକା ଦିଆଯାଇଥିଲା। କିନ୍ତୁ ଏତେ କମ୍ ସମୟ ମଧ୍ୟରେ ସମସ୍ତ ପ୍ରୋଫାଇଲ ଯାଞ୍ଚ କରିବା ଅସମ୍ଭବ ଥିଲା। ଏହାପରେ ବୈଠକ ପୂର୍ବରୁ ତାଙ୍କୁ ଛଅ ଜଣଙ୍କ ନାଁ ସର୍ଟଲିଷ୍ଟ କରିଦିଆଯାଇଥିଲା। ତେବେ 10 ମିନିଟ୍ ଭିତରେ କିଭଳି ଦୁଇ ଜଣଙ୍କ ନାଁରେ ଚୟନ ହୋଇଗଲା, ତାକୁ ନେଇ ଏବେ ଅସନ୍ତୋଷ ଅଛନ୍ତି କଂଗ୍ରେସ ନେତା। ତେଣୁ ସେମାନେ ଚାହୁଁଥିଲେ ସେହି ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି ବୋଲି କଂଗ୍ରେସ ନେତା ଅଭିଯୋଗ ଆଣିଛନ୍ତି। ନିର୍ବାଚନ କମିଶନଙ୍କ ଚୟନ କମିଟି ବୈଠକରେ ମୋଦି, ଅଧୀର ରଞ୍ଜନ ଚୌଧୁରୀଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଥିଲେ। ତେବେ ଏହି ଚୟନ କମିଟିରେ ଭାରତର ପ୍ରଧାନ ବିଚାରପତିଙ୍କ ସ୍ଥାନରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସାମିଲ କରାଇବାକୁ ନେଇ କଂଗ୍ରେସ ନେତା ପ୍ରଶ୍ନ ଉଠାଇ ସରକାରକୁ ଟାର୍ଗେଟ କରିଥିଲେ। ଏହି ଚୟନ କମିଟିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ରଖିବା କଥା। ଯଦି ସିଜେଆଇ ଏହି କମିଟିରେ ଥାନ୍ତେ, ତେବେ କଥା ଅଲଗା ହୋଇଥାନ୍ତା। ପ୍ୟାନେଲରେ ଥିବା ସରକାରଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ସେ ଯାହାକୁ ଚାହୁଁଛନ୍ତି ତାହାକୁ କମିଶନର କରିଦେଉଛନ୍ତି। ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଗତ ମାସରେ ଶେଷ ହୋଇଥିଲା। ସେ ଅବସର ନେବା ପରେ ଗୋଟିଏ ପଦବୀ ଖାଲି ପଡ଼ିଥିଲା। ଏହାର କିଛିଦିନ ପରେ ହଠାତ୍ ଇସ୍ତଫା ଦେଇଥିଲେ ଅରୁଣ ଗୋଏଲ। ତେବେ ଦୁଇଟି ପଦବୀ ଖାଲି ପଡ଼ିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଜଣଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି କରିଛନ୍ତି। ସେମାନେ ହେଉଛନ୍ତି ସୁଖବିନ୍ଦର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।